ସ୍ତ୍ରୀକୁ ବଞ୍ଚାଇ ରଖିବାକୁ ସ୍ୱାମୀ କରୁଛି ସଂଘର୍ଷ। 4 ବର୍ଷ ହେଲା କାନ୍ଧରେ ବୋହୁଛି ଅକ୍ସିଜେନ୍ ସିଲିଣ୍ଡର, ନିତି ଯାଉଛି 30 କିଲୋମିଟର ବାଟ। ବିହାର ଭାଗଲପୁରର ବିଜୟ ମଣ୍ଡଳ ନିଜ ରୋଗିଣା ପତ୍ନୀଙ୍କ ସେବାରେ ଦିନ ରାତି ବି ନିଅଣ୍ଟ ପଡୁଛି। ଗତ 4 ବର୍ଷ ହେଲା ପତ୍ନୀଙ୍କୁ ଅକ୍ସିଜେନ୍ ସିଲିଣ୍ଡରରେ ବଞ୍ଚାଇ ରଖିଛନ୍ତି। ସ୍ତ୍ରୀ ପାଇଁ ବିଜୟଙ୍କ ସମର୍ପଣ ଓ ଭଲ ପାଇବା ଦେଖିଲେ ଲାଗେ ଏ ପ୍ରେମର ମୂଲ୍ୟ ଦେବତା ବି ଦେଇପାରିବେ କି ନାହିଁ। ସ୍ତ୍ରୀକୁ ବଞ୍ଚାଇବାକୁ ମୃତ୍ୟୁର ଦେବତାଙ୍କ ବାଟ ଓଗାଳି ବସିଛନ୍ତି ବିଜୟ ମଣ୍ଡଳ। ସ୍ତ୍ରୀଙ୍କ ପାଇଁ ପ୍ରତିଦିନ ଅକ୍ସିଜେନ୍ ସିଲିଣ୍ଡର ଦରକାର ପଡୁଥିବା ବେଳେ 24 ଘଣ୍ଟାରେ ଏହାକୁ 3 ଥର ଭରିବାକୁ ପଡ଼େ। ଆଉ ଏଥିପାଇଁ ବିଜୟଙ୍କୁ 30 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼େ। ଘରୁ ଚାଲି ଚାଲି 6 କିଲୋମିଟର ରେଲୱେ ଷ୍ଟେସନକୁ ଯିବା ପରେ ସେଠାରେ ଭାଗଲପୁର ଯାଇ ସିଲିଣ୍ଡର ଭରି ଆଣନ୍ତି। ଏମିତି 3 ଥର ଯିବା ଆସିବା। ସିଲିଣ୍ଡର ବୋହି ବୋହି ବିଜୟଙ୍କ କାନ୍ଧରେ ପିଣ୍ଡି ପଡ଼ିଗଲାଣି।